ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଥରେ ବନେଇ ଖାଆନ୍ତୁ ନା, ଦେଖିବେ ହାତ ଚାଟିକି ସବୁ ଭାତ ସଫା କରିଦେବେ। ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ବି ସକାଳୁ ସକାଳୁ ମୋ କାମ ମୁଁ ଷ୍ଟାର୍ଟ କରିଦେଇଛି। ପୁଅର ପରୀକ୍ଷା ଥିଲା, ସେ ପରୀକ୍ଷା ଶେଷ, ଡାଲି ବଘରା ହେଇଯାଇଛି। ଆଜି ରୋଷେଇ ହେବ ମାଛ, ଏକଦମ ହାଲକାରେ ହେବ। ଆଉ 2 ପିସ୍ ମାଛ ମୁଁ ରଖିଦେବି, ଭଜା ମାଛ, ସେଇଟା ମୋ ପୁଅ ଖାଇବ। କଲରା ଭଜା, ସେଇଟା ଚିରାଚରିତ ଭାବେ ପ୍ରତିଦିନ ଆମ ଖାଦ୍ୟରେ ଇନକ୍ଲୁଡେଡ଼ ଥାଏ। ତାପରେ ଅଣ୍ଡା ତରକାରୀ ହେବ। ମୋର ପ୍ରିଭିୟସ୍ ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ, ତାହେଲେ ଅଣ୍ଡାର ଆତଙ୍କ କ'ଣ ସେଟା ବୁଝିପାରିବେ। ସେଇ ଆତଙ୍କ ସବୁବେଳେ ମୋ ସାଙ୍ଗରେ ରୁହେ। କେତେବେଳେ ଅଣ୍ଡା ଆସିବ, ଗୋଟେ ଝୁଡ଼ି, ଦୁଇ ଝୁଡ଼ି, ତିନି ଝୁଡ଼ି, ଚାରି ଝୁଡ଼ି, ଛାଡ଼ନ୍ତୁ, କାଉଣ୍ଟ କରିବା ମୁସ୍କିଲ। ଆଉ ତାକୁ ବସି ମୁଁ ଧୋଇବି। ଯଦି ଏବେ ପର୍ଯ୍ୟନ୍ତ ସେ ବ୍ଲଗ୍ଟା ଦେଖିନାହାନ୍ତି, ତାହେଲେ ଯାଆନ୍ତୁ ଦେଖନ୍ତୁ। ଆଉ ଗୋଟେ ହବ, ସେଇଟା ହେଉଛି ଗୋଟେ ମୋର ଓଡ଼ିଆ ଢଗ ମନେ ପଡ଼ୁଛି, ଆଳୁ ବାଇଗଣ ଭେଜିରି ତୁଣ, ଆମେ ଜାଣିଗଲୁ ତମର ଗୁଣ। ଏଇ ଆଳୁ ବାଇଗଣ ଭେଜିରି ତୁଣ ନା ତିଅଣ, ଏଇଟା ଠିକ୍ କହିଲି କି ଭୁଲ କହିଲି ମୁଁ ନିଜେ ବି ଜାଣିନି। ଆଉ ଯଦି ଭୁଲ କହିଥାଏ ତାହେଲେ ଆପଣ ରେକ୍ଟିଫାଏ କରିବେ। ଆଜି ଆଳୁ ବାଇଗଣ ଉପରେ ଗୋଟେ ବଢ଼ିଆ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ମୋ ସାଙ୍ଗରେ। 2 ପିସ୍ ମାଛ ଏଇ ଆଳୁରେ ମୁଁ ଦେବି। ଆଳୁଟା ପ୍ରାୟ ଭଜା ଭଜା ହେଇଯାଇଛି। ବର୍ତ୍ତମାନ ଏଥିରେ ପାଣି ଦେବି। ଏଇଟା ଟିକେ ଦମରେ ବସୁ, ତାପରେ ଆପଣମାନଙ୍କୁ ଦେଖେଇବି। ପାଣିଟା ପ୍ରାୟ ମରିଯାଇଛି। ବର୍ତ୍ତମାନ ମାଛ 2 ପିସ୍ ଦେଇଦେବି ଆଉ ଧନିଆ ପତ୍ର ଦେବି। 5 ମିନିଟ୍ ପରେ ଓହ୍ଲେଇ ନେବି। ମାଛଟା ମୋର ଏକଦମ ରେଡି, ବର୍ତ୍ତମାନ ବାହାର କରିନେବି। ୟା ପରେ ହେବ ଅଣ୍ଡା ତରକାରୀ। ଏଇ ଦେଖନ୍ତୁ, ତେଲରେ ମୁଁ ଅଳ୍ପ ଲୁଣ ଦେଲି, ତାହେଲେ ଅଣ୍ଡା ଯେତେବେଳେ ଭାଜିବି ଲୁଣଟା ଅଣ୍ଡା ଭିତରେ ଜରିବ। ଆଉ ଅଣ୍ଡାଟାକୁ ଟିକେ କଲର୍ କରିବା ପାଇଁ ହଳଦୀ ବି ଦେବି ତେଲରେ। ଅଣ୍ଡାଟା ଆମର ଏକଦମ ହାଲକାରେ ଭଜା ହୁଏ, ଏକଦମ କଡ଼ା କଡ଼ା କରି ଭଜା ହୁଏନି। ଅଳ୍ପ ହାଲକା ଭାଜିକି ମୁଁ ଉଠେଇ ନେବି। ଆଳୁ ଗୋଡ଼ା ବି ଦେଇଦେଲି। ଆଳୁ ଗୋଡ଼ା ଅଳ୍ପ ଭାଜିକି ଉଠେଇ ନେବି, ତାପରେ ମସଲାଟା କଷିବି। ଆଳୁ ଗୋଡ଼ା ବର୍ତ୍ତମାନ ବାହାର କରିନେବା।
ହଳଦୀ ଆଉ ଲୁଣ ଦେଇଦେବି। ଟିକେ କଷା ହଉ, ତାପରେ ଆପଣମାନଙ୍କୁ ଦେଖେଇବି। ମସଲାରେ ଟିକେ ଟମାଟୋ ଦେଇଦେଲି। ମସଲାରେ ଟମାଟୋ ଦେଇଦେଇଛି, କଷା ଚାଲିଛି। ବହୁତ ଗରମ, ଗରମରେ ରୋଷେଇ କରିବା ବହୁତ କଷ୍ଟ। ଆଗକାଳରେ ଯେମିତି ରୋଷେଇ ଘର ଥିଲା ଏକଦମ ଖୋଲାମେଲା, ବାରିପଟେ ବା ଅଗଣାରେ ଗୋଟେ ଅଲଗା ଖୋଲା ଜାଗା, ଯୋଉଠି ବସି ରୋଷେଇ କରୁଥିଲେ, ଟିକେ ଟିକେ ମଝିରେ ମଝିରେ ପବନ ଦଉଥିବ, ବହୁତ ଭଲ ଲାଗୁଥିବ ନିଶ୍ଚୟ। ଖରାଦିନେ କିନ୍ତୁ ଅସୁବିଧା, ବର୍ଷା ଦିନେ ବି ଅସୁବିଧା ହଉଥିବ ସେମାନଙ୍କର। ସେ ଏକ୍ସପିରିଏନ୍ସ ତ ମୋର ନାହିଁ। କିଛିଟା ସୁବିଧା ହଉଥିବ, କିଛିଟା ଅସୁବିଧା ହଉଥିବ, ତାକୁ ନେଇକି ସେମାନେ ମ୍ୟାନେଜ କରୁଥିବେ ନିଶ୍ଚୟ। ୟା ପରେ କିନ୍ତୁ ମୋର ଆଳୁ ଆଉ ବାଇଗଣ ରେସିପିଟା ଆସିବ, ଦେଖୁଥିବେ, ସ୍କିପ୍ କରି ଆଗକୁ ଆଗକୁ ପଳେଇଯିବେନି। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିନିଅନ୍ତୁ। ସକାଳୁ ସକାଳୁ ସଜବାଜ ହେଇ ଆସିବା ପାଇଁ ଏକଦମ ଟାଇମ୍ ନାହିଁ। ଦେଖୁନାହାନ୍ତି, ଚୁଟିଟା କେମିତି ଗୋଟେ ଭୂତ ପରିକା ଦେଖାଯାଉଛି। ୟା ଭିତରେ ବି ଆପଣମାନେ ଯୋଉ ସହଯୋଗ ମତେ କରୁଛନ୍ତି, ଯେମିତି ମତେ ପ୍ରେରଣା ଦଉଛନ୍ତି, ସେମିତି ଦେଇ ଚାଲନ୍ତୁ, ତାହେଲେ ମୁଁ ଆହୁରି ଆଗକୁ ଆଗକୁ ବଢିପାରିବି। ଆପଣମାନଙ୍କର ପ୍ରେରଣା ମୋର ଏକାନ୍ତ କାମ୍ୟ। କଷା ହେଇଯାଇଛି, ବର୍ତ୍ତମାନ ଆଳୁଟା ଦେବି। ଦେଖନ୍ତୁ, ଏଇ କଷା ପ୍ରୋସେସଟା ଚାଲିବ। ଯେହେତୁ ମୁଁ କମ୍ ତେଲ ଦେଇଛି, ଏକଦମ ସିମ୍ରେ ଆସ୍ତେ ଆସ୍ତେ ବହୁତ ସମୟ ଧରି କଷା ହବ। କଷାଟା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଆଳୁ ଏକଦମ କଷା କଷା ହେଇଯାଇଛି। ବର୍ତ୍ତମାନ ପାଣି ଦେଇଦେବି। ଟିକେ ଦମରେ ବସୁ, ଆଳୁ ଗୁଡ଼ା ଟିକେ ସିଝିବ, ତାପରେ ମୁଁ ଅଣ୍ଡା ଗୁଡ଼ା ଦେବି। ମୋର ଅଣ୍ଡା ତରକାରୀଟା ବର୍ତ୍ତମାନ ପ୍ରେସର କୁକରରେ ଦେଇଦେଇଛି, ତାହେଲେ ଆଳୁ ଗୁଡ଼ା ଶୀଘ୍ର ସିଝିବ ଆଉ ଗ୍ୟାସ୍ ବି ସେଭ୍ ହେବ। ଆଉ ବର୍ତ୍ତମାନ ଯେଉଁ ଆଳୁ ବାଇଗଣ, ସେଥିପାଇଁ ମୁଁ ହାଫ୍ ଚାମଚ ନେଇଥିଲି ଶୋରିଷ ଆଉ ଗୋଟେ ଚାମଚ ନେଇଥିଲି ଧନିଆ। ଏଇଟାକୁ ମୁଁ ମିକ୍ସିରେ ବାଟିଛି। ମିକ୍ସିରେ ବାଟିଛି ଯେହେତୁ ବହୁତ ଖଦଡ଼ିଆ ଖଦଡ଼ିଆ ହେଇଛି, ସେଥିପାଇଁ ମୁଁ ପାଣି ଦେଇଛି ସେଥିରେ, ଆଉ ସେଟାକୁ ମୁଁ ଛାଣିକି ଦେବି। ଶିଳରେ ବାଟିଲେ ଟିକେ ଭଲ ହୁଅନ୍ତା, ଶିଳ ଯେହେତୁ ନାହିଁ, ମୁଁ ମିକ୍ସିରେ ବାଟିଛି। ବର୍ତ୍ତମାନ ବାଇଗଣ ଗୁଡ଼ାକୁ ଆଗେ ମୁଁ ଭାଜିକି ଅଲଗା ରଖିଦେବି, ତାପରେ ଆଳୁ ଗୁଡ଼ା ଭାଜିବି। ଦେଖନ୍ତୁ କେମିତି କରୁଛି। ତେଲଟା ଗରମ ହେଇଯାଇଛି, ଟିକେ ହଳଦୀ ଦେବି। ବର୍ତ୍ତମାନ ବାଇଗଣ ଗୁଡ଼ା ଦେଇଦେବା। ଏଗୁଡ଼ା ବେଶୀ ଭଜା ହବନି, ଅଳ୍ପ ଭାଜିକି ଉଠେଇ ନେବେ, କାରଣ ଏଗୁଡ଼ା ତ ତରକାରୀରେ ପଡ଼ିବ, ତରକାରୀରେ ବି ସିଝିବ। ଅଳ୍ପ ଭାଜିକି ଉଠେଇ ନେବେ। ଦେଖନ୍ତୁ, ମୋ ବାଇଗଣ ଗୁଡ଼ା ହାଲକା ହାଲକା ଭଜା ହେଇଯାଇଛି। ବର୍ତ୍ତମାନ ଉଠେଇ ନେବି, ଆଳୁ ଗୁଡ଼ା ଦେବି, ଆଳୁ ଦେବି ଆଉ ଗୋଟେ ଛୋଟ ପିଆଜ ଦେବି। ଏଇ ଦେଖନ୍ତୁ, ବେଶୀ ଲାଲ କରି ଭାଜିନି କିନ୍ତୁ, ଏଇଟା ମୁଣ୍ଡରେ ରଖିବେ।
ଏଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଟିକେ ଭଲ କରି ଭଜା ହଉ, ତାପରେ ଆପଣମାନଙ୍କୁ ଦେଖେଇବି। ଆଳୁ ମୋର ଭଜା ଚାଲିଛି। ଅଧିକାଂଶ କୁହନ୍ତି ଯେ ଶୋରିଷ ବଟା, ଯୋଉ ଖାଦ୍ୟରେ ଶୋରିଷ ବଟା ଦିଆ ହୁଏ, ପ୍ରାୟ ପିତା ଲାଗେ, ପିତା ହେଇଯାଏ ତରକାରୀ। ଶୋରିଷ ବାଟିଲା ପରେ ମନେ ରଖନ୍ତୁ, ଅଳ୍ପ ଲୁଣ ଆଉ ଶୋରିଷ ତେଲ। ଦେଖୁଛନ୍ତି, କଥା କହିଲା ବେଳେ କୁହେଇ ଦଉନି। ଶୋରିଷ ବାଟିଲା ପରେ ତା ଦେହରେ ଅଳ୍ପ ଲୁଣ ଆଉ ଅଳ୍ପ ଶୋରିଷ ତେଲ ଗୋଳେଇକି ରଖିବେ, ତାହେଲେ ତରକାରୀ ଏକଦମ ପିତା ହବନି। ଟିପ୍ସଟା ମନେ ରଖିବେ କିନ୍ତୁ। ଆଳୁ ଭଜା ହଉଛି। ବର୍ତ୍ତମାନ ଏଥିରେ ମୁଁ କଟା ଟମାଟୋ ଆଉ ରସୁଣ ଦେବି। ରସୁଣକୁ ମୁଁ ଛେଚି ଦେଇଛି, ଏଇ ଦେଖନ୍ତୁ। ଦେଇକି ଏଗେନ୍ କଷିବି। ଏଥିରେ ବର୍ତ୍ତମାନ ରସୁଣ ଆଉ ଟମାଟୋଟା ଦେଇ ଦଉଛି। ଟମାଟୋଟା ଟିକେ ନରମ ହଉ, ତାପରେ ଆମେ ଯୋଉ ବାଟିକି ରଖିଛୁ ଶୋରିଷ ଆଉ ଧନିଆ, ସେଇଟା ଆମେ ଆଡ୍ କରିବା। ଏଠି ଦେଖନ୍ତୁ, ଶୋରିଷ ଆଉ ଧନିଆ ମୁଁ ବାଟିଛି। ଯେହେତୁ ମିକ୍ସିରେ ବାଟିଛି, କେତେ ଖଦଡ଼ା ଅଛି। ଶିଳରେ ଯଦି ଆପଣଙ୍କ ଘରେ ଶିଳ ଥାଏ, ଶିଳ ବଟା ବହୁତ ଭଲ ହବ। ସେଥିପାଇଁ ମୁଁ ପାଣି ଦେଇକି ରଖିଛି। ମୁଁ ଛାଣିକି ଏଇ ମସଲାଟା ଦେବି, ଜଷ୍ଟ ଜୁସ୍ଟା ଯିବ। ଅଧିକାଂଶ ଏଇ ଖଦଡ଼ା ଖଦଡ଼ା ରହିଲେ ଖାଇବା ପାଇଁ ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ପାଣି ଦେଇକି ରଖିଛି। ଅଳ୍ପ ଶୋରିଷ ତେଲ ଦେଇଛି ଆଉ ଲୁଣ ବି ଗୋଳେଇକି ରଖିଛି। ମନେ ରଖିବେ, ହାଫ୍ ଚାମଚ ଦେବେ ଶୋରିଷ ଆଉ ଗୋଟେ ଚାମଚ ଦେବେ ଧନିଆ। ମୋର ଆଳୁ ଗୁଡ଼ା ଭଜା ଭଜା ହେଇଯାଇଛି, ଟମାଟୋ ବି ନରମ ହେଇଯାଇଛି। ଏଥିରେ ଟିକେ ଧନିଆ ଗୁଣ୍ଡ ଦେବି। ବର୍ତ୍ତମାନ ବଟା ମସଲାଟା ଛାଣିକି ଦବା। ଆଉ ଟିକେ ପାଣି ଦେଲି, ଆଳୁ ଗୁଡ଼ା ସିଝିବ। ଆଳୁ ଗୁଡ଼ା ଅଳ୍ପ ସିଝିଲା ପରେ ଯାଇକି ମୁଁ ବାଇଗଣଟା ଆଡ୍ କରିବି। ଆଳୁ ଗୁଡ଼ା ଅଳ୍ପ ଅଳ୍ପ ସିଝି ଆସିଲାଣି। ବର୍ତ୍ତମାନ ବାଇଗଣ ଆଉ 3ଟା କଞ୍ଚା ଲଙ୍କା ଦଉଛି ଆଉ ଧନିଆ ପତ୍ର। ଟିକେ ବସୁ ଦମରେ, 5-10 ମିନିଟ୍ ପରେ ହେଇଯିବ। ତାପରେ ମୁଁ ଓହ୍ଲେଇ ଦେବି। ଓହ୍ଲେଇଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୋର ଆଳୁ ବାଇଗଣ ରେସିପିଟା ଏକଦମ ରେଡି। ବଢ଼ିଆ କଲର୍ ଆସିଛି ଆଉ ଖାଇକି ବି ମୁଁ ଟିକେ ଟେଷ୍ଟ କରିଛି, ଝୋଳଟା ଏକଦମ ପରଫେକ୍ଟ। ବର୍ତ୍ତମାନ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଥରେ ବନେଇ ଖାଆନ୍ତୁ ନା, ଦେଖିବେ ହାତ ଚାଟିକି ସବୁ ଭାତ ସଫା କରିଦେବେ। କଲରା ଭଜାଟା ହବାକୁ ଟିକେ ଟାଇମ୍ ଲାଗିବ। ମୋ ଅଣ୍ଡା ତରକାରୀଟା ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟା ପ୍ରେସରରେ ବସେଇଥିଲି ସେଟା ଦେଖାଉଛି। ଏଇ ଦେଖନ୍ତୁ, ପ୍ରେସରରେ ଦେଇଥିଲି। ଆଳୁ ଗୁଡ଼ା ଯେତେବେଳେ ସିଝିଗଲା, ତାପରେ ଅଣ୍ଡାଟା ମୁଁ ଦେଇଦେଇଛି। ଅଣ୍ଡାରେ ବି ଝୋଳଟା ଯେମିତି ଝରିବ। ବାହାର କଲା ପରେ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୋ ଅଣ୍ଡା ତରକାରୀ। କେତେ କମ୍ ତେଲ ଦେଇଥିଲି, କିନ୍ତୁ କଷିବା ଫଳରେ ଆଉ ଟମାଟୋ ପାଇଁ କେତେ ବଢ଼ିଆ କଲର୍ ଆସିଛି।
ତ ଗୋଳା ହେଇଗଲା। ବର୍ତ୍ତମାନ ଏଇ ବାସନ ଗୁଡ଼ା ଧୋଇବାକୁ ପଡ଼ିବ। ଗାଧୁଆ ପାଧୁଆ ସାରି ଏକଦମ ଫ୍ରେଶ୍ ହେଇ ମୁଁ ପଳେଇ ଆସିଲି। ଆଉ ଆଜି ଯେଉଁ ରେସିପିଟା ମୁଁ ସେୟାର କଲି, ଆଳୁ ବାଇଗଣ ଦେଇ ଯେଉଁ ରେସିପିଟା, ସେଟା ନିଶ୍ଚିନ୍ତ ଭାବରେ ଆପଣ ଟ୍ରାଏ କରନ୍ତୁ ଘରେ। ଦେଖିବେ, ଭାତ ସାଙ୍ଗରେ ଖାଇବେ, ଏକଦମ ହାତ ଚାଟିକି ଖାଇବେ, ଭାତ ଏକଦମ ପରିଷ୍କାର ହେଇଯିବ। ଆଉ ଯଦି କୌଣସି ଗେଷ୍ଟ ବି ଆସିଥାନ୍ତି ଆପଣଙ୍କ ଘରକୁ, ସେମାନେ ନନଭେଜ୍ ନ ଖାଉଥାନ୍ତି, ଭେଜ୍ ଖାଉଥାନ୍ତି, ତାହେଲେ ଆଳୁ ଆଉ ବାଇଗଣ ଏଇଟା ସମସ୍ତଙ୍କ ଘରେ ଆଭେଲେବଲ୍, ସମସ୍ତଙ୍କ କିଚେନରେ ସବୁବେଳେ ଆଭେଲେବଲ୍। ନିଶ୍ଚିନ୍ତ ଭାବରେ ଏଇଟା ଟ୍ରାଏ କରନ୍ତୁ। ଆଉ ଘରେ ଯଦି ବଡ଼ି ଥିବ, ଆପଣମାନେ ବଡ଼ି ଦେଇପାରିବେ। ବଡ଼ି ଦେଲେ ୟାର ଟେଷ୍ଟଟା ଆହୁରି ଦୁଇ ଗୁଣ ବଢ଼ିଯାଏ। ଆମ ଘରେ ଯେହେତୁ ବଡ଼ି ନଥିଲା, ମୁଁ ବଡ଼ି ଦେଇପାରିନି। ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ହେଇଛି ରେସିପିଟା ଆଉ କେମିତି ଲାଗିଲା, ଖାଇକି ସମସ୍ତେ କ'ଣ କହିଲେ, କେତେ ପ୍ରଶଂସା ଆପଣମାନେ ପାଇଲେ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ଆଜି ପାଇଁ ଏତିକି।